ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖଣଦେଉଳି ପଞ୍ଚାୟତର କର୍ଣ୍ଣୋଳିଠାରେ ଥିବା 19 ଏକର ବିସ୍ତୃତ ପଡ଼ିଆରେ 10 କୋଟି ବ୍ୟୟବରାଦରେ ଏକ ହେଲିପ୍ୟାଡ୍ ଓ ଡାକବଙ୍ଗଳା ନିର୍ମାଣ ପ୍ରକଳ୍ପକୁ ଆଜି ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁ ଶିଳାନ୍ୟାସ କରିଛନ୍ତି। ଏହି ଉତ୍ସବରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟ ଏବଂ ନିର୍ବାଚିତ ପ୍ରତିନିଧିମାନେ ଯୋଗ ଦେଇଥିଲେ। କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।
ଦୀର୍ଘ 15 ନାହିଁ, ଦୀର୍ଘ 40 ବର୍ଷ ତଳର ଘଟଣା ମୁଁ କହୁଛି। ଏ ଅଞ୍ଚଳରେ କିଏ ଆସିଲେ ରହିବାକୁ ସ୍ଥାନ ଖଣ୍ଡେ ନଥିଲା। ଅଫିସର ହୁଅନ୍ତୁ ବା ନେତା ହୁଅନ୍ତୁ, କିଏ ହେଲେ ଆସିଲେ ଦୀର୍ଘ ଦିନ ହେଲା ବସିବା ପାଇଁ କି ରହିବା ପାଇଁ, ରାତି ଯାପନ କରିବା ପାଇଁ ଦୀର୍ଘ ଦିନ ହେଲା ଗୃହ ଖଣ୍ଡେ ନଥିଲା। ଏଣୁ ମୁଁ ଯେତେବେଳେ ନିର୍ବାଚିତ ହେବାକୁ ଆସିଲି, ମୋର ମନସ୍ଥ କରିଥିଲି ମୋ ଅଞ୍ଚଳରେ କିଛି ରହିବା ପାଇଁ ଜାଗା ଖଣ୍ଡେ ନାହିଁ। ତେଣୁ ମୁଁ ଆସିଲା ସମୟରୁ ମୁଁ ଲୋକଙ୍କୁ ବାଧା ଦେଇଥିଲି ହେଲେ ବି ମୁଁ କିଛି କିଛି ମୋ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ଯାହା ଥିଲା ମୁଁ ତା ପୂରଣ କଲି। ଆଜି ସେ ସ୍ୱପ୍ନ ଆଜି ପୂରଣ ହୋଇଛି। ମୁଁ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀକି ମୁଁ କୋଟି କୋଟି ନମସ୍କାର କରୁଛି ଓ ଧନ୍ୟବାଦ ଜଣାଉଛି। ଗୋଟିଏ 7 ଲକ୍ଷ ଟଙ୍କା ଏବେ ମଞ୍ଜୁର ହୋଇଛି, ପୁଣି ଆସିବ ଆହୁରି କେତେ କୋଟି ଟଙ୍କା।
କ'ଣ ପ୍ରକଳ୍ପ, କୋଉଠି ହେଉଛି?
ଆଜି ଏଇଟା କର୍ଣ୍ଣୋଳିର ପଞ୍ଚାୟତ ଘଣ୍ଟରା ପଡ଼ିଆରେ ଇଏ ଆଜି ଶୁଭ ଦିଆଯାଇଛି। ଏଇଟା ଗୋଟେ ମଡ଼େଲ IB ତିଆରି ହେବ। ମୋ ଜନସାଧାରଣଙ୍କର, ଆସିକା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଆଶା ଆକାଂକ୍ଷା ଯେଉଁ ଥିଲା ଆଜି ପୂରଣ ହେବ। ମୁଁ ଆଶା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଦେଉଛି, ମୋର ଅଞ୍ଚଳବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସମସ୍ତଙ୍କର ସହଯୋଗରେ ଆଜି ଏଇଟା ଶୁଭ ଦିଆଯାଇଛି। ମୋର ସବୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ମୋ ଅଞ୍ଚଳର ସମସ୍ତ ବରିଷ୍ଠ ବ୍ୟକ୍ତିମାନେ, ଯୁବପୁଅମାନେ ଓ ଝିଅମାନେ, ମା' ମାନେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଆଜି କର୍ଣ୍ଣୋଳିର ଏ ଯେଉଁ ଘଣ୍ଟ ପଡ଼ିଆରେ ଆଜି ଶୁଭ ଦିଆଗଲା।
10 crore ସାଡ଼େ ଯିବ ହେଲା ଯିବା।
ଆଜିର ବଡ଼ ସୌଭାଗ୍ୟର ଦିନ। ଆମର ଏରିଆ ଅଞ୍ଚଳର ସମସ୍ତେ କି ଖୁସି ଆନନ୍ଦରେ ଉପସ୍ଥିତ ଅଛନ୍ତି, ସେମାନଙ୍କ ଉପରେ ହେଲେ ମୋର ବହୁତ ଖୁସି ଆଗ୍ରହ। ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଆମର ଏ ପଡ଼ିଆରେ ଲକ୍ଷ୍ମୀ ଭଣ୍ଡାର ହେଇଛି। ଏବେ ଆହୁରି ତାଙ୍କ ପାଇଁ IB ତିଆରି ହେବ, ଆମର ହେଲିପେଡ଼ ରହିବା ପାଇଁ ଗୋଟେ ପାର୍କ ତିଆରି ହେବ, ଖେଳ ପାଇଁ ଗୋଟେ ଷ୍ଟାଡ଼ିୟମ୍ କରାହେବ ଏ ଆଖପାଖରେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଆମର ସବୁ ଏରିଆ ଅଞ୍ଚଳଠୁ ଏଇଟା ଥିଲା। ଏବେ ଆମେ ମା ଝିଅ ଏକତା ହୋଇ ଏରିଆ ଅଞ୍ଚଳ ସମସ୍ତଙ୍କୁ ଧରି ଆମେ ଏ କାର୍ଯ୍ୟ ନିଶ୍ଚୟ ପୂର୍ଣ୍ଣ କରିବାକୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଏକ ବହୁତ ଖୁସିର ଦିନ ଯାହା ଆମ ଆସ୍କାବାସୀଙ୍କ ପାଇଁ, ଯାହାକି ଆମର ବହୁ ବର୍ଷ ଧରି ଅପେକ୍ଷା ଥିଲା ଯେ ଆମର ଆସିକା ସହରରେ ଗୋଟେ ପୂର୍ତ୍ତ ବିଭାଗ ତରଫରୁ ଡାକ ବଙ୍ଗଳାର ଅସୁବିଧା ଥିଲା। ତ ଆଜି ଏହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ବଳରେ ଏବଂ ଆମର ଆସ୍କାର ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ଆଜି ଆମର ଖଣ୍ଡଦେଉଳି ଗ୍ରାମ ପଞ୍ଚାୟତର କର୍ଣ୍ଣୋଳି ସ୍ଥିତ ଏହି ପଡ଼ିଆରେ ଏହି ପୂର୍ତ୍ତ ବିଭାଗ ତରଫରୁ ଶୁଭ ଦିଆଯାଇଛି। ତ ନିଶ୍ଚିତ ଭାବେ ଏହା ଆମ ଅଞ୍ଚଳ ପାଇଁ ଏକ ଗର୍ବର ବିଷୟ। ଆଉ ଯାହାକି ଆମର ଏଇ ପୂର୍ତ୍ତ ବିଭାଗ ତରଫରୁ ଯେଉଁ ଡାକ ବଙ୍ଗଳାର ଶୁଭ ଦିଆଯାଇଛି, ଯାହାକି ଆମର 1 କୋଟିରୁ ଅଧିକ ମୂଲ୍ୟର ବଜେଟ୍ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ଏଠାରେ ଯେଉଁ ହେଲିପ୍ୟାଡ଼ର ବ୍ୟବସ୍ଥା ଅଛି, ଯାହାକି ପ୍ରାୟ 8 କୋଟିରୁ ଉର୍ଦ୍ଧ୍ୱ ହେବ, ତ ନିଶ୍ଚିତ ଭାବେ ଏହା ଆମ ଅଞ୍ଚଳ ପାଇଁ ଗର୍ବ ଏବଂ
କେତେ ଏକର ଜାଗାରେ ହେବ, କ'ଣ କ'ଣ ସବୁ ଫେସିଲିଟି ରହିବ, କେତେ ଏକର ଜାଗାରେ ହେବ?
19 ଏକର ଜାଗାରେ ଆମର ହେଲିପ୍ୟାଡ଼ର ବ୍ୟବସ୍ଥା ଅଛି ଏବଂ ଯାହାକି ଆମର ଏଠାରେ ଡାକ ବଙ୍ଗଳାର ମଧ୍ୟ ବ୍ୟବସ୍ଥା ଅଛି। ତ ନିଶ୍ଚିତ ଭାବେ ଏହା ଆମ ଆସିକା ପାଇଁ ଗର୍ବ ଏବଂ ଗୌରବ ବିଷୟ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆମର ବିଧାୟକ ମହୋଦୟ, ସାଂସଦ ମହୋଦୟ ସମସ୍ତଙ୍କୁ ଧନ୍ୟବାଦ।